ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଘରୁ ବାହାରୁଛନ୍ତି କୌଣସି ବି କାର୍ଯ୍ୟରେ, ମନେକର ବ୍ୟବସାୟକୁ ଯାଉଛନ୍ତି, ବାଣିଜ୍ୟ କରିବାକୁ ଯାଉଛନ୍ତି, ଚାକିରି ପାଇଁ, ଇଣ୍ଟରଭ୍ୟୁ ପାଇଁ, ପରୀକ୍ଷା ପାଇଁ, ବିବାହ ସ୍ଥିର ପାଇଁ, ଜାଗା କିଣିବା ପାଇଁ, ଜାଗା ବିକ୍ରି ପାଇଁ, ବା ଆପଣଙ୍କର କିଛି ବି କୌଣସି ଲୋକକୁ ଦେଖା କରି କୌଣସି କାମରେ ଆପଣ ସେଟିଂ କରିବା ପାଇଁ ଯାଉଛନ୍ତି, ଆପଣ ଚାହୁଁଛନ୍ତି ଯେଉଁ ଜାଗାକୁ ଯାଉଛନ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳୁ, ସକ୍ସେସ୍ ମିଳୁ, ଅନସକ୍ସେସ୍ ନ ହୁଅନ୍ତୁ, ପ୍ରତ୍ୟେକ ଜାଗାରୁ ସଫଳତା ସହ ଆପଣ ଫେରିକି ଆସନ୍ତୁ, ତେବେ ଆପଣ ଗୋଟେ ଛୋଟ ଉପାୟ ମୁଁ ଆଜି କହିବି। ଯେଉଁ ବି ଜାଗାକୁ ଯିବେ, ଯେଉଁ କାର୍ଯ୍ୟରେ ଆପଣ ଯିବେ, ଆପଣ ସେଠି ବିଜୟ ଲାଭ କରିକି ଆସିବେ, ଆପଣଙ୍କୁ ସଫଳତା ମିଳିବ, ସକ୍ସେସ୍ ନିଶ୍ଚିନ୍ତ ମିଳିବ। ଏଇଟା 100% ଗ୍ୟାରେଣ୍ଟି। ଛୋଟିଆ ଉପାୟଟିଏ କହିବି। ଆପଣଙ୍କ ଘରର ରୋଷେଇ ଘରୁ ଏମିତି ଗୋଟେ ଜିନିଷ ଆପଣ ହାତ ମୁଠାରେ ନେଇକି ଯେତେବେଳେ ମୁଖ୍ୟ ଦୁଆର ବାହାରକୁ ଯିବେ, ଆପଣ ତାକୁ ପକାଇ ଦେଇକି ଯିବେ, ଦେଖିବେ କାର୍ଯ୍ୟ ସଫଳ ନିଶ୍ଚିନ୍ତ ହେବ। ତେବେ ଉପାୟଟି ଆଗକୁ କହିବି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ସୁରକ୍ଷାରେ ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ବହୁତ ଶୁଭ ସମୟ। ଆପଣ ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଏହାଛଡ଼ା ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ବହୁତ ପ୍ରେରଣା ଦେଇଥାଏ। ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣ ସେଇଟା ସାଙ୍ଗେ ସାଙ୍ଗେ ପାଇପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଏବେ କହିବି ପ୍ରତିକାର। ଦେଖନ୍ତୁ, ପ୍ରତିକାର ହେଉଛି କିଛି ନାହିଁ, ଆପଣଙ୍କ ରୋଷେଇ ଘରେ ସବୁବେଳେ ଆପଣ ଗୁଡ଼ ରଖିଥାନ୍ତୁ। ଗୁଡ଼ ଟିକେ ଯେତେବେଳେ ଭାବୁଛନ୍ତି ଏଇଟା ମୋର ସ୍ପେଶାଲ୍ କାମ, ଏଇଟା ହେଇଯିବା ଦରକାର, ବା ଯେକୌଣସି କାର୍ଯ୍ୟରେ ଆପଣ ଚାହୁଁଛନ୍ତି କେବେ ବି ଫେଲ୍ ହେବେନି, ସଫଳତା ବା ମିଠା ଖବର ସବୁବେଳେ ପାଇବେ, ତେବେ ହାତରେ ଗୁଡ଼ ଟିକେ ନେଇକି ଆପଣ ଘରର ମୁଖ୍ୟ ଦୁଆର ବାହାରକୁ ଯେତେବେଳେ ଯାଉଛନ୍ତି, ଯେଉଁଠି ଇଚ୍ଛା ଗୁଡ଼କୁ ପକାଇ ଦିଅନ୍ତୁ। ମନରେ ଭାବନା ଏତିକି ରଖନ୍ତୁ, ପିମ୍ପୁଡ଼ିମାନଙ୍କ ପାଇଁ ମୁଁ ଖାଦ୍ୟ ଦେଉଛି ବା ପିମ୍ପୁଡ଼ିମାନଙ୍କ ପାଇଁ ମୁଁ ଭୋଗ ଲଗାଉଛି, ଖାଇକି ଶାନ୍ତି ହୁଅନ୍ତୁ, ଆଶୀର୍ବାଦ ମିଳୁଛି, ମୋତେ ବହୁତ ଆଶୀର୍ବାଦ ମିଳୁଛି, ଆଶୀର୍ବାଦ ମିଳୁଛି। ଏଇଭଳି ମାନେ ଗୋଟେ ଶୁଭ ଭାବନା। କେବେ ଭାବନ୍ତୁନି ଯେ ପିମ୍ପୁଡ଼ିମାନଙ୍କୁ ଆପଣ ଖାଦ୍ୟ ଦେଲେ, କିନ୍ତୁ ଆପଣ ସେବା ମନୋଭାବରେ କରନ୍ତୁ ଯେ ପିମ୍ପୁଡ଼ିମାନଙ୍କୁ ମୁଁ ଖାଦ୍ୟ ଭୋଗ ଦେଉଛି, ଆକୁ ଖାଇକି ତୃପ୍ତ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଏତିକି କହିକି ଯାଆନ୍ତୁ, ଦେଖିବେ ଏଇଟା ଆପଣ ଡେଲି ରୁଟିନରେ ପକାଇ ନିଅନ୍ତୁ। ନହେଲେ ଯେତେବେଳେ ବି ସବୁ ଭଲ କାର୍ଯ୍ୟରେ ଯାଉଛନ୍ତି, ବାରମ୍ବାର ବାରମ୍ବାର ଯେତେବେଳେ କରିବେ, ଆପଣଙ୍କର ସେଇ ଯେଉଁ ଭାଇବ୍ରେସନ୍, ସେଇ ଯେଉଁ ପଜିଟିଭ୍ ଏନର୍ଜି ଦେଖିବେ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ଆପଣଙ୍କର କାର୍ଯ୍ୟ ଯାହା ବିଗୁଡ଼ୁଛି ବାରମ୍ବାର, କେଉଁଠି ସଫଳତା ମିଳୁନି, ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହୋଇଯିବ, ଆପଣଙ୍କୁ ପ୍ରତ୍ୟେକ ଜାଗାରେ ସକ୍ସେସ୍ ମିଳି ଚାଲିବ। ତ ଦର୍ଶକ ଦେଖନ୍ତୁ, କେବଳ ସେବା ମନୋଭାବରେ କରନ୍ତୁ, କିଛି ବି ସ୍ୱାର୍ଥ ରଖନ୍ତୁ ନାହିଁ। ଏତିକି ଭାବନ୍ତୁ, ପିମ୍ପୁଡ଼ିମାନଙ୍କ ପାଇଁ ମୁଁ ଭୋଗ ଦେଇଛି, ମୋତେ ବହୁତ ଆଶୀର୍ବାଦ ମିଳୁଛି। ଆପଣଙ୍କ ବିଗିଡ଼ା କାମ ବନିବାକୁ ଲାଗିବ ଧୀରେ ଧୀରେ। ଏଇଟା ଆପଣଙ୍କର ଅଭ୍ୟାସରେ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ମିଠା ଖବର ମିଳିବ, ସଫଳତା ମିଳିବ। ଚିନ୍ତା କରନ୍ତୁ, ଖରା, ବର୍ଷା, ଶୀତ, କେତେ ପରିଶ୍ରମରେ ପିମ୍ପୁଡ଼ିଟିଏ ନିଜ ପରିବାରକୁ ଧରିକି, ନିଜ ଜୀବନକୁ ଖାତିର ନ କରି ଖାଦ୍ୟ ପାଇଁ ଏଣେ ତେଣେ ଘୁରି ବୁଲେ। ଆପଣ ଯେତେବେଳେ ନେଇ ପାଖରେ ଖାଦ୍ୟଟି ପହଞ୍ଚେଇ ଦେବେ, କେତେ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଉ ପିମ୍ପୁଡ଼ିମାନଙ୍କର ଆଶୀର୍ବାଦ ବହୁତ 15 ଗୁଣ, 25 ଗୁଣରେ ଆମ ପାଖକୁ ଫେରିଥାଏ। ନବଗ୍ରହ ଶାନ୍ତି ହେଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଯେଉଁଠି ବି ଆପଣଙ୍କୁ ଅସଫଳତା ମିଳୁଥିବ, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ମଧ୍ୟ ହେଇଯାଏ। ଆପଣ ଏଇ କାମ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ସଫଳତା ମିଳିବ। ଆଶା କରୁଛି ଆପଣମାନଙ୍କୁ ଜାଣିଲା ଭଳି କିଛି ଭଲ କଥା କହିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସବୁଠୁ ଅଧିକା ହସୁଥାନ୍ତୁ, ଖୁସିରେ ଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।